ସୋସିଆଲ ମିଡିଆରେ ଆମେ ଅନେକ ଭିଡିଓ ଏବଂ ପୋଷ୍ଟ ଦେଖିଥାଉ, ଯେଉଁଥିରେ ଲୋକମାନେ ଚିଆ ସିଡ୍ସକୁ ପାଣିରେ ମିଶାଇ ପିଇଥାନ୍ତି। ଅନେକ ଲୋକେ ଏହାକୁ ଦହି କିମ୍ବା ଫ୍ରୁଟ୍ ସାଲାଡ ସହିତ ଖାଉଥିବାର ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏହାର ସଠିକ ଉପାୟ କ'ଣ? ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯଦିଓ ଲୋକମାନେ ଚିଆ ସିଡ୍ସକୁ ନିଜ ଜୀବନଶୈଳୀର ଏକ ଅଂଶ କରୁଛନ୍ତି, କିନ୍ତୁ ସେମାନେ ଏହାର ସଠିକ ବ୍ୟବହାର ବିଷୟରେ ଜାଣିନାହାନ୍ତି। ଫଳରେ ସେମାନଙ୍କୁ ପେଟ ସମ୍ବନ୍ଧୀୟ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଯଦି ଆପଣ ଚିଆ ସିଡ୍ସ ପିଉଛନ୍ତି, ତେବେ ଏହାକୁ 30 ମିନିଟ୍ ଆଗରୁ ଭିଜାଇ ରଖନ୍ତୁ। ଆପଣ ଏହାକୁ ପାଣି, କ୍ଷୀର କିମ୍ବା ଦହି ସହିତ ପିଇପାରିବେ, କିନ୍ତୁ ଏହା ପୂର୍ବରୁ 30 ମିନିଟ୍ ପର୍ଯ୍ୟନ୍ତ ଚିଆ ସିଡ୍ସକୁ ପାଣିରେ ଭିଜାଇ ରଖନ୍ତୁ, କାରଣ ଏହା ପାଣିରେ ଯେତେ ଫୁଲିଥାଏ, ସେଥିରେ ଥିବା ଫାଇବର ଏବଂ ପୋଷକ ତତ୍ତ୍ୱର ସ୍ତର ବୃଦ୍ଧି ପାଇଥାଏ। ଯେତେବେଳେ ଆପଣ ଦହିରେ ଚିଆ ସିଡ୍ସ ମିଶାଇ ପିଉଛନ୍ତି, ତେବେ ଏହାକୁ ଅଳ୍ପ ପରିମାଣରେ ପିଅନ୍ତୁ। ଏହି ଦୁଇଟି ଜିନିଷରେ ପୂର୍ବରୁ ଅଧିକ ପରିମାଣର ପ୍ରୋଟିନ୍ ରହିଛି, ତେଣୁ ଏହାକୁ ପିଇବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ।